ଇଏ କରନ୍ତି। ପରବର୍ତ୍ତୀ ସମୟରେ ଆମେ ଖାଲି ଥାନା ଘେରରେ ଅଟକ ରହିବୁନି। ଆମର ମହିଳା ମୋର୍ଚ୍ଚା ନେତୃତ୍ୱଙ୍କ ମାଧ୍ୟମରେ ଆମେ ମନ୍ତ୍ରୀଙ୍କ ଘର ମଧ୍ୟ ଘେରିବୁ। ମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ ଆପଣ ଜଳେଶ୍ୱରରେ ଯେଉଁ ଅଞ୍ଚଳରେ ଆସିବେ, ବିକାଶର କାମ ହଉ, ଯାହା କାମ ହଉ, ଆପଣଙ୍କୁ ଘୋର ବିରୋଧ ହବ।
ସାମ୍ବାଦିକ ସମିଳନୀରେ ଗର୍ଜନ କଲା ବିଜେପି। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଜଳେଶ୍ବର ବିଜେପି ପାର୍ଟି ତରଫରୁ ପାର୍ଟି ଅଫିସ୍ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସରକାର ଏବଂ ତାଙ୍କର ନେତା ଓ ମନ୍ତ୍ରୀଙ୍କ ବିରୋଧରେ ଗର୍ଜିଛି ବିଜେପି। ଏପରିକି ବିଜେପି ମହିଳା ମୋର୍ଚ୍ଚା ତରଫରୁ ମନ୍ତ୍ରୀଙ୍କ ବାସଭବନ, ରାଇବଣିଆ ଥାନା ଓ ବିଜେଡିର ସମସ୍ତ ବୈଠକକୁ ଘେରାଉ କରିବା ଧମକ ଦେଇଛି ବିଜେପି। ଆସନ୍ତୁ ଶୁଣିବା କିଏ କଣ କହୁଛି।
ଗତ 14 ତାରିଖ ଦିନ ଶ୍ୟାମନଗର ଜୈନିକ MBK Raibania ଥାନାରେ ଅଭିଯୋଗ ମୂଳେ ଯେ ବିଜେଡ଼ିର ସରପଞ୍ଚ ତାଙ୍କୁ ଯୌନ ନିର୍ଯାତନା ଦେଉଛନ୍ତି, ବାରମ୍ବାର ପ୍ରେମ ଆଳାପ କରିବା ପାଇଁ ଯେଉଁ ଅଡ଼ିଓ ଭାଇରାଲ ହେଉଛି ଏବଂ ତତ୍ସହିତ ଗୋଟେ ମନ୍ତ୍ରୀ କଙ୍ଗାରୁ କୋର୍ଟ କରିଥିବାର ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଏ ମହିଳା ବାରମ୍ବାର କାନ୍ଦିକି ଭୁଲ ମାଗିବା ଏବଂ ସିଏ ତାଙ୍କର ଯେମିତି ରାଜ ଦରବାରରେ ବସନ୍ତି ଏବଂ ନିଜେ ନ୍ୟାୟ ଶୁଣାଉଛନ୍ତି, ସୁବର୍ଣ୍ଣରେଖାକୁ ଯାଅ ସେଠି ମାନେ ଆପଣଙ୍କର ଆତ୍ମହତ୍ୟା କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ବିଜେଡ଼ି ସରକାର ଏବଂ ରାଜ୍ୟ ସରକାର ଗାଁକୁ କାମ ମାଆକୁ ସମ୍ମାନର ବାରମ୍ବାର ନାରା ଦେଉଥିଲା ବେଳେ ମନ୍ତ୍ରୀଙ୍କର ଦୋମୁହାଁ ନୀତି କେଉଁଠି ନା କେଉଁଠି ଏକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସେ ଅଡ଼ିଓ ତାଙ୍କର କି ନାହିଁ ଏବଂ ଅଡ଼ିଓରେ ସିଏ ଯେଉଁ ମହିଳାଙ୍କୁ ନ୍ୟାୟ ଶୁଣାଉଛନ୍ତି, ସମ୍ବିଧାନରେ ସେ ଅଧିକାର ତାଙ୍କୁ ଦେଲା କିଏ? ସିଏ ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀ ଭାବରେ ଶପଥ ନେଉଥିଲେ, କ'ଣ ସେ ଶପଥରେ ଏଇଆ ଅଛି ଯେ ସିଏ ଆଇନକୁ ନିଜେ ହାତ ମୁଠାକୁ ନେଇକି ଜଣକୁ ଆତ୍ମହତ୍ୟା କରିବା ପାଇଁ ଏବଂ ମାନେ କଙ୍ଗାରୁ କୋର୍ଟ କରି ଇଏ କରିବା ପାଇଁ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଏକୁ ଘୋର ନିନ୍ଦା କରୁଛୁ। ଏବଂ ବାଲେଶ୍ୱରର SP, Balasore ଜିଲ୍ଲାପାଳ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ଯେଉଁମାନଙ୍କର ଅଡ଼ିଓରେ ନାମ ଅଛି, କଥା ଭାଇରାଲ ହେଉଛି, ମନ୍ତ୍ରୀଙ୍କ ସମେତ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ନହେଲେ ଜଲେଶ୍ୱର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ମାଆମାନଙ୍କ ଦ୍ୱାରା ରାଇବଣିଆ ଥାନାକୁ ଘେରାଉ କରିବା ସହିତ ମନ୍ତ୍ରୀ ଏ ବାବଦରେ ସ୍ପଷ୍ଟୀକରଣ ନ ଦେବା ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଖୁଆରସ୍ଥିତ ବାସଭବନକୁ ଆମ ମା ଭଉଣୀମାନେ ଘେରାଉ କରିବେ। ନହେଲେ ମାନ୍ୟବର ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯେଉଁଠି ବି ଜଲେଶ୍ୱର ରହିବେ, ମା ଭଉଣୀମାନେ ତାଙ୍କୁ ଘୋର ବିରୋଧ କରିବେ।
ଯେଉଁଠି ରହିବା ମାନେ କୋଉଠି ରହୁଛନ୍ତି ମନ୍ତ୍ରୀ? ଅନ୍ୟ ଜାଗାରେ କୋଉଠି ରହୁଛନ୍ତି?
ମନ୍ତ୍ରୀଙ୍କର ରହିବା ଜାଗା ବହୁତ ଅଛି ଆଜ୍ଞା। ମନ୍ତ୍ରୀ ଆପଣଙ୍କର ରାଇବଣିଆ ତାଙ୍କ ବାସଭବନରେ ରୁହନ୍ତି। ଏଠି ଆପଣଙ୍କର ତାଙ୍କର ବିଧାୟକ କ୍ୱାର୍ଟର ଗୋଟେ ଅଛି, ମାନେ ଅଲିଖିତ, ସେଠି ବି ରୁହନ୍ତି। ଆପଣଙ୍କର ଭିଜିଲାନ୍ସ ଦ୍ୱାରା କିରାନୀ ଆପଣ ଏଇ ତାଙ୍କ ଘରେ ବି ରାତ୍ରି ଯାପନ କରନ୍ତି ବୋଲି ମାନେ ବାରମ୍ବାର ଆମେ ଜାଣିଛୁ ଏ କଥାକୁ। ତେଣୁ ସେଥିରେ କ'ଣ, ମନ୍ତ୍ରୀ ତ ସବୁଆଡ଼େ ରହୁଛନ୍ତି, କାର୍ଯ୍ୟକର୍ତ୍ତା ଘରେ ବି ତାଙ୍କର ରହୁଥିବେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସୁମତି ଦେ, ରାଜ୍ୟ କାର୍ଯ୍ୟକାରିଣୀ ମହିଳା ମୋର୍ଚ୍ଚା।
ଆଜିର ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ?
ଶ୍ୟାମନଗର ପଞ୍ଚାୟତର ଯେଉଁ ଯୌନ କେଳେଙ୍କାରୀ, ଯେଉଁ MBK ଆଣିଛନ୍ତି, ଆଜି ବହୁତ ମାନେ ଖରାପ ଲାଗୁଛି। ଏ ରାଜ୍ୟ ସରକାର ଯେଉଁ ଡିମଡିମ ପିଟୁଛନ୍ତି, ଗାଁକୁ କାମ ଆଉ ମାଆକୁ ସମ୍ମାନ, ସାରା ରାଜ୍ୟରେ ମାଆମାନେ ଆଜି ଅସୁରକ୍ଷିତ ଅଛନ୍ତି। ଖାଲି ଜଳେଶ୍ୱର ନୁହେଁ, ଆପଣମାନେ ଜାଣିପାରୁଥିବେ, ବେବିନା, ଇତିଶ୍ରୀ, ଆପଣ ରାଜଶ୍ରୀ, ସମସ୍ତଙ୍କୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ସାରା ରାଜ୍ୟ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଯଦି ନିଜେ ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ତୁମେ ସୁବର୍ଣ୍ଣରେଖାକୁ ଯାଅ, ଏଇ କ'ଣ ତାଙ୍କର ନ୍ୟାୟ? ଯେଉଁ 5T ସରକାର, ଯେଉଁ ବିଜେଡ଼ି ସରକାର, ଯେଉଁ ମାଆକୁ ଆଜି ସମ୍ମାନ ଦେବା ନାଁରେ ଯେଉଁ ଅବହେଳିତ କରୁଛନ୍ତି, ଯେଉଁ ଅସମ୍ମାନିତ କରୁଛନ୍ତି, ଆଜି ସାରା ରାଜ୍ୟର ମହିଳାମାନେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇ ଆସିବେ। ଆଉ ୟାର ନମୁନା ହେବ ଜଳେଶ୍ୱରର ମହିଳା ମୋର୍ଚ୍ଚା ନିଶ୍ଚିତ ୟାର ଜବାବ ମାଗିବେ ଏବଂ ନାରୀକୁ ନ୍ୟାୟ ନ ଦେବା ଯାଏ ଆମେ ମହିଳା ମୋର୍ଚ୍ଚା କେବେ ବି ଛାଡ଼ିବା ନାହିଁ। ଦରକାର ପଡ଼ିଲେ ମନ୍ତ୍ରୀ ଯେଉଁଆଡ଼େ ଯାଉଛନ୍ତି ଆମେ ନିଶ୍ଚିତ ଘେରିବୁ, ସେଠି ମହିଳାମାନେ ନିଶ୍ଚିତ ବିରୋଧ କରିବେ ଏବଂ ଗୋଟିଏ ଭଉଣୀ ତାର ମାନ ସମ୍ମାନ ଅକ୍ଷୁଣ୍ଣ ହେଇଛି, ତାକୁ କେମିତି ଆମେ ନ୍ୟାୟ ଦେବା, ୟା ବିରୁଦ୍ଧରେ ଦରକାର ପଡ଼ିଲେ ରାଇବଣିଆ ଥାନା ନିଶ୍ଚିନ୍ତ ଘେରୁ ହେବ।
ସାମନଗର ଗ୍ରାମ ପଞ୍ଚାୟତର ଏମ୍ବିକେ ସ୍ଥାନୀୟ ସାମନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଜା ସାସମଲଙ୍କ ବିରୁଦ୍ଧରେ ଆଣିଥିବା ଯୌନ ନିର୍ଯାତନାର ଅଦ୍ୟାବଧି ସରପଞ୍ଚକୁ ଗିରଫ କରାଯାଇ ନାହିଁ। ଆଉ ଏ ବିଷୟ ଯେତେବେଳେ ଏମ୍ବିକେ ମନ୍ତ୍ରୀଙ୍କର, ସ୍ଥାନୀୟ ବିଧାୟକ ଏବଂ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କର ଦୃଷ୍ଟିଗୋଚର କରିଛନ୍ତି, ସେତେବେଳେ ମନ୍ତ୍ରୀ ମଧ୍ୟ ଏ ବିଷୟକୁ ଗୁରୁତ୍ୱ ସହକାରେ ନ ନେଇ ଏମ୍ବିକେ ମହୋଦୟକୁ ବିଭିନ୍ନ ଆଳରେ ଆତ୍ମହତ୍ୟା କରିବା ପାଇଁ ଯେଉଁ ପ୍ରତ୍ୟକ୍ଷ ଭାବରେ ଯେଉଁ ଉତ୍ସାହ କରିଛନ୍ତି, ଏଥିରେ ଆମେ ଘୋର ନିନ୍ଦା କରୁଛୁ। ଆଉ ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳ ଏ ବିଷୟରେ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଗିରିଜା ସାସମଲଙ୍କ ନାମରେ ଆସିଥିବା ଯୌନ ନିର୍ଯାତନାର ତାଙ୍କୁ ଗିରଫ କରାଯାଉ ଆଉ ମନ୍ତ୍ରୀ ଏମ୍ବିକେଙ୍କୁ କରିଥିବା ଦୁର୍ବ୍ୟବହାରର ସର୍ବସାଧାରଣ କ୍ଷମା ଭିକ୍ଷା କରନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି
ଆମେ ଭାରତୀୟ ଜନତା ପାର୍ଟି ତରଫରୁ
ଆଗାମୀ ଦିନରେ ଥାନା ଘେରାଉ କରିବା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ ମଧ୍ୟ ଘେରିବ।
ଆରେଷ୍ଟ ଯଦି ନ ହୁଅନ୍ତି।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।